ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
45 ବର୍ଷରୁ ଉର୍ଦ୍ଧ୍ୱ ଜନସାଧାରଣଙ୍କୁ ମିଳୁନି ଦ୍ୱିତୀୟ ଡୋଜ୍ ଟିକା। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଭାପୁର ସରକାରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 45 ବର୍ଷରୁ ଉର୍ଦ୍ଧ୍ୱଙ୍କୁ ଦ୍ୱିତୀୟ ଡୋଜ୍ ଟିକା ଜନସାଧାରଣଙ୍କୁ ମିଳୁନଥିବାର ନିରାଶ ହୋଇ ଫେରୁଛନ୍ତି। ଏହି ଭାପୁର ସରକାରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଛଦେଶ ଅଞ୍ଚଳ ଓ ଏହାର ଆଖପାଖ ଅଞ୍ଚଳର ଜନସାଧାରଣ ଟିକା ନେବା ପାଇଁ ଆସୁଥିବା ଜନସାଧାରଣ ନିରାଶ ହୋଇ ଫେରୁଥିବା ଦେଖିବାକୁ ମିଳିଛି। କରୋନା ସଂକ୍ରମଣ ସହରଠାରୁ ଗ୍ରାମାଞ୍ଚଳକୁ ମାଡ଼ି ଆସୁଥିବା ବେଳେ ଜନସାଧାରଣ ଛାନିଆ ହୋଇପଡ଼ିଛନ୍ତି। ଉକ୍ତ କେନ୍ଦ୍ରରେ ପ୍ରାୟ 11 ଦିନ ହେବ ଟିକା ନଥିବାର ପ୍ରତିଦିନ ଜନସାଧାରଣ ଆସି ଫେରିବାକୁ ପଡ଼ୁଛି। ଏହି କେନ୍ଦ୍ରକୁ କେବେ ଟିକା ଆସିବ, ଲୋକମାନେ ଟିକା ନେବେ ତାହା ଚାତକ ପରି ଚାହିଁ ରହିଛନ୍ତି। ଏଠାରେ ଟିକା ପ୍ରଦାନ ପାଇଁ ତୁରନ୍ତ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହୋଇଛି। ଢେଙ୍କାନାଳ ଜିଲ୍ଲା ପ୍ରଶାସନକୁ ଅନୁରୋଧ, ଏଥିପ୍ରତି ଟିକେ ଦୃଷ୍ଟି ଦେବେ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଖୁରୁଙ୍ଗର ମୃତଦେହ ଉଦ୍ଧାର। ଢେଙ୍କାନାଳ ଜିଲ୍ଲା ସଦର ରେଞ୍ଜ ସହର ମଧ୍ୟରେ କୁଞ୍ଜକାନ୍ତ ଅଞ୍ଚଳରୁ ଗତକାଲି ବିଳମ୍ବିତ ରାତିରେ ଏକ ଖୁରୁଙ୍ଗ ମୃତଦେହ ପଡ଼ିଥିବାର ସୂଚନା ପାଇ ବନ ବିଭାଗ ସେଠାରେ ପହଞ୍ଚିଥିଲା ଏବଂ ତାକୁ ଉଦ୍ଧାର କରିଥିଲା। ଖୁରୁଙ୍ଗଟି କୁକୁରମାନଙ୍କ ଦ୍ୱାରା ଆକ୍ରମଣରେ ମୃତ୍ୟୁ ଘଟିଥିବା ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ରବିବାର ସଟ୍ଡାଉନରେ ପୁଲିସର କଡ଼ାକଡ଼ି ଯାଞ୍ଚ। ଢେଙ୍କାନାଳ ସହରରେ ରବିବାରର ସଟ୍ଡାଉନରେ ଅମାନିଆମାନଙ୍କୁ ସାବାଡ଼ କରିବା ପାଇଁ ପୁଲିସ ପକ୍ଷରୁ ବିଭିନ୍ନ ଛକରେ ଯାଞ୍ଚ କଡ଼ାକଡ଼ି କରାଯାଉଛି। ସହରର କୁଞ୍ଜକାନ୍ତ, ଗୁଡ଼ିଆନାଳି ଛକ, ବସ୍ଷ୍ଟାଣ୍ଡ, ଗଣେଶ ବଜାର, ମହାବୀର ବଜାର, ବାଜିଚୌକିଠାରେ ପୁଲିସ ପକ୍ଷରୁ ଦୁଇ ଚକିଆ ଓ ଚାରି ଚକିଆ ଯାନ ଯାଞ୍ଚ କରାଯାଇ ବିନା କାରଣରେ ଯାତାୟାତ କରୁଥିବା ତାଗିଦ କରାଯାଉଛି। ଜିଲ୍ଲାରେ କରୋନା ସଂକ୍ରମଣ ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ବିଭିନ୍ନ ସ୍ଥାନରେ ସାମାଜିକ ଦୂରତା, ମାସ୍କ ପରିଧାନ ଉପରେ ଜନସାଧାରଣ ଗୁରୁତ୍ୱ ଦେଉନାହାନ୍ତି। ଫଳରେ ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ସହରର ବ୍ୟାପକ ଚଢ଼ାଉ କରାଯାଇ ଅମାନିଆକୁ ପୁଲିସ ପକ୍ଷରୁ ସାବାଡ଼ କରାଯାଉଛି। ପ୍ରବଳ ଖରା ସାଙ୍ଗକୁ କରୋନା ସଂକ୍ରମଣ ବୃଦ୍ଧି ପାଉଥିବାରୁ ଜିଲ୍ଲା ପ୍ରଶାସନ ମୁଣ୍ଡବ୍ୟଥାର କାରଣ ହୋଇଛି। ଏହାକୁ ଦୃଷ୍ଟିରେ ରଖି ପୁଲିସ ପ୍ରଶାସନ ପକ୍ଷରୁ କଡ଼ା ପଦକ୍ଷେପ ଗ୍ରହଣ କରାଯାଉଛି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଢେଙ୍କାନାଳର କୋଭିଡ ହସ୍ପିଟାଲରେ ଅନିୟମିତତାକୁ ନେଇ ଅଭିଯୋଗ। ଢେଙ୍କାନାଳର କୋଭିଡ ହସ୍ପିଟାଲରେ ଅନିୟମିତତାକୁ ନେଇ ପ୍ରଶ୍ନ କରିଛନ୍ତି ଚିକିତ୍ସାଧୀନ ରୋଗୀର ସମ୍ପର୍କୀୟ। କରୋନା ରୋଗୀମାନଙ୍କୁ ସଠିକ୍ ଭାବେ ଚିକିତ୍ସା କରାଯାଉନଥିବାରୁ ସେମାନେ ମାନସିକ ଅଶାନ୍ତି ସହ ଶାରୀରିକ ଅଶାନ୍ତି ଭୋଗ କରୁଛନ୍ତି। ମୁରଲଧର ସାହୁ ନାମକ ଜଣେ ବ୍ୟକ୍ତି କରୋନା ପଜିଟିଭ ଆକ୍ରାନ୍ତ ହୋଇ ଦୀର୍ଘ 12 ଦିନ ହେଲା ଚିକିତ୍ସା ହୋଇ ଆସୁଥିଲେ ମଧ୍ୟ ସେମାନଙ୍କୁ 10 ଦିନରେ ଛାଡ଼ିଦେବାକୁ କହି ମଧ୍ୟ ଏଯାଏଁ ଛାଡ଼ୁନାହାନ୍ତି, ଯାହାଦ୍ୱାରା କି ତାଙ୍କର କରୋନା ହସ୍ପିଟାଲର ଚିକିତ୍ସା ଉପରୁ ଆସ୍ଥା ତୁଟି ଯାଇଛି ବୋଲି ତାଙ୍କ ସମ୍ପର୍କୀୟ କହିବା ସହ ଆଜି ତାଙ୍କୁ ଏଠାରେ ନେଇ କୌଣସି ବେସରକାରୀ ହସ୍ପିଟାଲରେ ଚିକିତ୍ସା କରିବାକୁ ଉଚିତ ମଣୁଛନ୍ତି।
ସବୁ ମିଛ। ଆଉ ବାପା ମେଣ୍ଟାଲ ହାରାସମେଣ୍ଟ ହେଇଯାଉଛନ୍ତି, କହୁଛନ୍ତି ସୁଇସାଇଡ଼ କରିଦେଉଛନ୍ତି। ସେଥିପାଇଁ ଆମେ ବାଧ୍ୟ ହେଇକି ଆଜି ନେଇକି ଯାଉଛୁ ତାଙ୍କୁ ଅନ୍ୟ କେଉଁ ଚିକିତ୍ସାଳୟରେ ଚିକିତ୍ସା କରାହବ।
ତେବେ ଢେଙ୍କାନାଳର ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ଥିବା ଉଚ୍ଚ ସରକାରୀ ବାବୁ ତଥା ଢେଙ୍କାନାଳର ଜିଲ୍ଲା ପ୍ରଶାସନ ଏଥିପ୍ରତି ଧ୍ୟାନ ଦେଇ ଚିକିତ୍ସା ବ୍ୟବସ୍ଥାରେ ଉନ୍ନତି ଆଣିବାକୁ ପଦକ୍ଷେପ ନେଲେ ସାଧାରଣ ଜନତା ସନ୍ତୁଷ୍ଟି ପାଇବା ସହ ସରକାରୀ କଳ ତଥା ସରକାରଙ୍କ ଉପରେ ତାଙ୍କର ବିଶ୍ୱାସ ବଜାୟ ରଖିବେ ବୋଲି ସାଧାରଣରେ ଦାବି ହୋଇଛି। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ବିଦେଶୀ ମଦ ଜବତ, ଢାବା ମାଲିକ ସମେତ 2 ଗିରଫ। ଢେଙ୍କାନାଳ ଜିଲ୍ଲା ଭୁବନ ଥାନା 53 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ଥିବା ରାଜକୁମାର ଢାବା ଉପରେ ଅବକାରୀ ବିଭାଗ ଚଢ଼ାଉ କରି ବିଦେଶୀ ମଦ ଜବତ କରିବା ସହ ଢାବା ମାଲିକଙ୍କ ସମେତ 2 ଜଣଙ୍କୁ ଗିରଫ କରିଛି। ଅବକାରୀ ବିଭାଗ କୌଣସି ସୂତ୍ରରୁ ଖବର ପାଇ ରାଜକୁମାର ଢାବା ଉପରେ ଚଢ଼ାଉ କରିଥିଲା। ଏହି ଚଢ଼ାଉ ସମୟରେ ଚିପିଲେଇ ଗ୍ରାମର ଉମାଶଙ୍କର ଖିଲାର, ବୟସ 34ଙ୍କର ଘରେ ବିପୁଳ ପରିମାଣ ବିଦେଶୀ ମଦ ଜବତ କରିଛି। ଏଥିସହିତ ତାଙ୍କ ଭାଇ ଅବିନାଶ ଖିଲାର, ବୟସ 38 ସମେତ ଅନ୍ୟ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଏହି ଚଢ଼ାଉରେ ଅବକାରୀ ନିରୀକ୍ଷକ ସମୀର କୁମାର ମହାନ୍ତି, କାମାକ୍ଷାନଗର ଅବକାରୀ ନିରୀକ୍ଷକ ମାନସ କୁମାର ସାହୁ ଓ ଅବକାରୀ ସ୍କ୍ୱାଡ ସାମିଲ ଥିଲେ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।